କୁଆଡ଼େ ଗଲେ 5 ବାଉନ୍ସର ସହ ସୁନ୍ଦରୀ ଲୁଟେରା ଯୁବତୀ? ପୋଲିସ ଏହାର ପାଉନି କି ଟେର୍?
ରେଞ୍ଜ ରୋଭର ଚୋରି ଘଟଣାରେ 5 ବାଉନ୍ସର ସାମିଲ। ଟୋଟାଲ ହୋଟେଲକୁ କରିଥିଲେ ଅକ୍ତିଆର, କାରରେ ରଖିଥିଲେ ବନ୍ଧୁକ। ମ୍ୟାନେଜର ଖୋଲିଲେ ସତ, ପୋଲିସର ଫିଟୁନି ବାଟ। ଛାତରୁ ଡେଇଁଲେ ଡ୍ରାଇଭର, ରକ୍ଷା କରିଲେ ମ୍ୟାନେଜରଙ୍କ ଜୀବନ।
ପୋଲିସର ପାରିବା ପଣିବା ଉପରେ ଉଠୁଛି ପ୍ରଶ୍ନ। ଭରତପୁର ଥାନା ପୋଲିସ କାହିଁକି ରହିଛି ଚୁପ୍?
ରାଜଧାନୀର ଶ୍ୟାମନଗର ଲେନ୍ 5ରୁ ଆସିଲା 25 ତାରିଖରେ କଲ୍। ବୁକିଂ କରିବାକୁ ବାହାରି ପଡ଼ିଲେ ରେଞ୍ଜ ରୋଭର ଟିମ୍। ଘର ଭିତରେ ପୁରାଇ ମୁଣ୍ଡରେ ଲଗାଇଲେ ବନ୍ଧୁକ। ବେଡସିଟ୍ ଘୋଡ଼ାଇ ମାରିଥିଲେ ସୋରୁମ୍ ଷ୍ଟାଫ୍। ହେଲେ 5 ଦିନ ପରେ ବି ପୋଲିସ ପାଉନି ଲୁଟେରାଙ୍କ ଟେର୍। ନାହିରେ ଗୁଆ ଘିଅ ମାରି ଚୁପଚାପ ବସିଛି ଭରତପୁର ପୋଲିସ।
ସେମାନେ ଖାଲି ଲଗେଇକି ଥୋଇଥିଲେ, ଲକ୍ କରିନଥିଲେ। ଯେମିତି ସେ ଫୋନ୍ ମୁଁ ଝିକିଛି, ସେତେ ଭିତରେ ଲକ୍ କରିଦେଇଛନ୍ତି। ଲକ୍ କରିକି ମୋତେ ଜଷ୍ଟ 50-100 ମିଟର୍ସରେ ବେଡ଼ରୁମ୍ ଥିଲା, ସେ ବେଡ଼ରୁମ୍ରେ ନେଲେ ଆଣ୍ଡ ଷ୍ଟାର୍ଟେଡ଼, ମାନେ ବାଡ଼େଇବା ଆରମ୍ଭ କଲେ। ସୋ ତାପରେ ମାନେ ଚାପଡ଼ା ମାରିଲେ, ଦୁଇ ତିନିଟା ଚାପଡ଼ା ମାରିଛନ୍ତି ଆଉ ପଞ୍ଚେସ୍ ମାରିଛନ୍ତି, ମୁଥ ମାରିଛନ୍ତି।
ବାଡ଼େଇଲେ ମାନେ କେମିତି?
ତ ତାପରେ ଜଣେ ହିଁ ମାରିଛି।
ମାରିଛନ୍ତି, ଜଣେ ମାରିଛି ନା? ଯୋଉ ଯିଏ ଡିଲ୍ କରୁଥିଲା ସେଇ?
ନା।
ଆଉ?
ଯିଏ ତା ଥିଲେ, ଚାରି ଜଣରୁ ଜଣେ ଥିଲେ, ସେମାନଙ୍କ ନାଁ ବି ଜାଣିନି।
ଆଚ୍ଛା ଆଚ୍ଛା
ସୋ ଜଣେ ତାର ମାରିଲା। ତାପରେ ଯିଏ ଡିଲ୍ କରିଥିଲା ସିଏ ଆସିଲା। ସେ ନଥିଲା ଏ ଇନସିଡେଣ୍ଟ ଟାଇମ୍ରେ, ସେ ରୁମ୍ରେ ନଥିଲା। ସେ ଆସିଲା, କହିଲା, ହିନ୍ଦୀରେ କହିଲା, "मारामारी करने के लिए किसको बोला रे?" ତ ଏମାନେ କହୁଥିଲେ ଯେ ତାକୁ, "भैया, हम डराने के लिए कर रहे थे, पैसे नहीं दे रहे थे ये लोग।" ତ ଏମିତି କାମ। ତାପରେ ମୋତେ ଆଣି ବସିଲେ, ମୋତେ ସିନ୍ଟା କହିଲେ ପୁରା, ଲାଇକ୍ ଆମେ ଦିଲ୍ଲୀରୁ ଆସିଛୁ ଆଉ ଆମେ ଅଲରେଡ଼ି ତିନିଟା ମର୍ଡ଼ର ଆଉ ତିନିଟା ରେପ୍ କେସ୍ କରିକି ଆସିଛୁ। ଆଣ୍ଡ ବହୁତ ଗୁଡ଼ିଏ ଜିନିଷ କହିଲେ ଯେ ଆମେ ଜେଲ୍ ଏଥର ଗଲୁଣୁ, ସେମିତି ଗଲୁଣୁ। ତ ମୁଁ ତାଙ୍କୁ ପଚାରିଲି ହଁ, ମାନେ ଏବେ ଯାଇ ସେମାନେ ଅସ୍ତ୍ର କାଢ଼ି ନଥିଲେ ଆହୁରି।
ଅସ୍ତ୍ର ଦେଖାଉଥିଲେ?
ତ ମୁଁ ବାରମ୍ବାର ଯେତେବେଳେ ପଚାରିଲି ତାଙ୍କୁ, ଭାଇ, ପ୍ରୋବ୍ଲେମ୍ କ'ଣ? ମୁଁ ଗୋଟେ ଜାଗାରେ ଫସିଛି, ମୋତେ ବି ତ ସେଠୁ ବାହାରିବାର ଅଛି। ମୁଁ ତାଙ୍କୁ ବାରମ୍ବାର ପଚାରିଲି, ତମକୁ କ'ଣ ଦରକାର? ପଇସା ଦରକାର, କ'ଣ ଦରକାର, କ୍ଲିୟର କଟ୍ କହିଲେ ମୁଁ ସେ ଜିନିଷଟା ଆରେଞ୍ଜ କରିବି।
ଡକାୟତଙ୍କୁ ଭୟ କରୁଛି କି ଭରତପୁର ପୋଲିସ? କେବେ ଫେରାଇବ ପୋଲିସ ସୋରୁମ୍ ମ୍ୟାନେଜରଙ୍କ ଟଙ୍କା? ଧରାପଡ଼ିଛି ଗାଡ଼ି, ହେଲେ ଟଙ୍କା ନେଇ ଯୁବତୀ ଫେରାର। ପୋଲିସ କରୁଛି ସାହାଯ୍ୟ, ଗଡ଼ାଉଛି ଦିନ ପରେ ଦିନ।
ଦେଖନ୍ତୁ, ଏ ହେଉଛି ସେଇ ଡିଫେଣ୍ଡର ଗାଡ଼ି, ଯେଉଁଟାକି ଗତ 25 ତାରିଖ ଦିନ ଲୁଟେରା ୟାକୁ ନେଇକି 100 100 ସ୍ପିଡ଼ରେ ନେଇକି ଯାଉଥିଲେ। ଦେଖନ୍ତୁ, ଆଉ ଥରେ ଚିତ୍ର ଦେଖାଉଛି। ଏ ହେଉଛି ସେଇ ବ୍ଲାକ୍ କଲର୍ ଡିଫେଣ୍ଡର ଗାଡ଼ି, ଯାହାକୁ 5 ଜଣ ଲୁଟେରା 5 ଦିନ ତଳେ 100 100 ସ୍ପିଡ଼ରେ ନେଇକି ଯାଉଥିଲେ ଲୁଟିକି ଏଇ ଡିଫେଣ୍ଡର ଗାଡ଼ି। କିନ୍ତୁ ୟୁକେର ଫୋନ୍ ଆସିଲା ପରେ ତଥା ସୋରୁମ୍ର ମାଲିକ ଫୋନ୍ କଲା ପରେ ହିଁ ଏହି ଗାଡ଼ିଟା ଖୋର୍ଦ୍ଧା ସ୍ଥିତ ଗୋଡ଼ିପଡ଼ା ପାଖରେ ରହିଥିଲା ବନ୍ଦ। ହଠାତ୍ ଗାଡ଼ିଟା ହେଇଥିଲା ବନ୍ଦ ଏବଂ ଇଞ୍ଜିନ୍ ହେଇଥିଲା ଷ୍ଟପ୍, ଯାହାଫଳରେ ଲୁଟେରା ବିକଳରେ ଗାଡ଼ିରୁ ବାହାରିକି ସେମାନେ ଗାଡ଼ି ଛାଡ଼ିକି ପଳେଇଥିଲେ। ଆଉ ଥରେ ଦେଖନ୍ତୁ, ଇଏ ହେଉଛି ସେଇ ଚିତ୍ର ତଥା ଏ ସେଇ ଡିଫେଣ୍ଡର ଗାଡ଼ି, ଯାହାକୁ ଭରତପୁର ପାଖରୁ ସେମାନେ ଯେଉଁ କାର୍ କର୍ମଚାରୀମାନଙ୍କୁ ତଥା ସୋରୁମ୍ କର୍ମଚାରୀମାନଙ୍କୁ ଗୋଟେ ଘରେ ବନ୍ଦ କରିକି ଏବଂ ତାଙ୍କଠୁ ଚାବି ନେଇକି ସେ ଗାଡ଼ିଟା ଲୁଟି ନେଇକି ପଳାଉଥିଲେ 100 100 ସ୍ପିଡ଼ରେ ନ୍ୟାସନାଲ୍ ହାଇୱେରେ। କିନ୍ତୁ ହଠାତ୍ ଯେତେବେଳେ 15-20 ମିନିଟ୍ ପରେ ଯେତେବେଳେ ଫୋନ୍ ଆସିଥିଲା ୟୁକେରୁ, ତାପରେ ହଠାତ୍ ଆକ୍ଟିଭ୍ ହେଇଯାଇଥିଲା ତାଙ୍କର ଯେଉଁ ଆକ୍ଟିଭ୍ ଲକ୍ ସିଷ୍ଟମ୍। ତେଣୁ ସେ ଯେଉଁ lock system, anti theft lock system active ହେଲା ପରେ ହିଁ ଗାଡ଼ିଟା ହଠାତ୍ ରାଜରାସ୍ତାରେ ବନ୍ଦ ହେଇଯାଇଥିଲା, ଯାହାକୁ ଲୁଟେରା ମାନେ ଅତର୍କିତ ଭାବରେ ଗାଡ଼ିରୁ ବାହାରିକି ସେମାନେ ହେଇଥିଲେ ଚମ୍ପଟ। ଯଦି ବା ଗାଡ଼ି ଏବେ ଉଦ୍ଧାର ହେଇଛି, କିନ୍ତୁ ଉଦ୍ଧାର ହେଇନାହାନ୍ତି ସେଇ 5 ଲୁଟେରା ତଥା ତାଙ୍କ ଭିତରେ ଥିବା ଜଣେ ମାଷ୍ଟର ମାଇଣ୍ଡ ସୁନ୍ଦରୀ।
ଖୋର୍ଦ୍ଧାରୁ ଗାଡ଼ି ଜବତ ହୋଇଥିବା ବେଳେ କେମିତି ସମସ୍ତଙ୍କୁ ଖବର ଗଲା ଗଞ୍ଜାମରୁ ହୋଇଛି ଗାଡ଼ି ଜବତ? ମିଛ ଏଠି କିଏ କହିଛି? କାହା ପ୍ରରୋଚନାରେ ମିଛ ରିପୋର୍ଟ ଦିଆଯାଇଛି? ପୋଲିସ କାହିଁକି ଚୁପ୍ ବସିଛି? ଭରତପୁର ପୋଲିସର ସବୁ ଗୁମର ଖୋଲିଥିବା ବେଳେ ଥାନାରେ ପହଞ୍ଚିଥିଲେ ହୋଟେଲ ମାଲିକ। ହୋଟେଲ ମାଲିକଙ୍କୁ 5 ଲୁଟେରା କହିଥିଲେ, ଆମେ ପାର୍ଟି କରିବୁ, 50-20 ଜଣ ଆସିବେ, 2 ଦିନ ପାଇଁ ସବୁ ରୁମ୍ ବୁକ୍ କରିଛୁ। ହେଲେ ଏପର୍ଯ୍ୟନ୍ତ ପୋଲିସ ତଦନ୍ତ ଆରମ୍ଭ କରିନଥିବା ଜଣାପଡ଼ିଛି। ପୋଲିସ ନେଇଛି କି ଲାଞ୍ଚ ନା ଏଥିରେ ଆଉ କିଏ କରୁଛି ଲୁଟେରାଙ୍କୁ ସାହାଯ୍ୟ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।